କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅଧୀନ ଗୁଆଲିଠାରେ ଥିବା ଜେଏସ୍ଡବ୍ଲ୍ୟୁର ନୂଆଗାଁ ଖଣି ଗେଟ୍ ସମ୍ମୁଖରେ ସ୍ଥାନୀୟ ଅଞ୍ଚଳବାସୀଙ୍କ ବିକ୍ଷୋଭ ଓ ଧାରଣା। ବିଭିନ୍ନ କ୍ଷେତ୍ରରେ ସ୍ଥାନୀୟଙ୍କୁ ଅବହେଳା ଓ ଅଣଦେଖା କରାଯାଉଥିବା ଅଭିଯୋଗ ହୋଇଛି। ଏଥିସହିତ ଖଣିଜ ପରିବହନ, ନିଯୁକ୍ତି ଓ ଅନ୍ୟାନ୍ୟ କ୍ଷେତ୍ରରେ ପ୍ରଭାବିତ ଅଞ୍ଚଳବାସୀଙ୍କୁ ଅଗ୍ରାଧିକାର ଦିଆଯିବାକୁ ଦାବି ହୋଇଛି। ତେଗୁଆଲି ପଞ୍ଚାୟତର ଶତାଧିକ ଗ୍ରାମବାସୀଙ୍କ ସହିତ ଯୋଡ଼ା ବ୍ଲକ ଅଧ୍ୟକ୍ଷ କବୀନ୍ଦ୍ର ନାୟକ, ଗୁଆଲି ସରପଞ୍ଚ ବିଦ୍ୟାଧର ନାୟକ, ଅନ୍ୟାନ୍ୟ ଲୋକ ପ୍ରତିନିଧି ଏବଂ ଟ୍ରକ୍ ମାଲିକ ସଂଘର କୁସାପ କମ୍ପାନୀର ନୂଆଗାଁ ଖଣି ଗେଟ୍ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଧାରଣାରେ ବସିଥିଲେ, ଯାହାଫଳରେ ଖଣିରୁ ଖଣିଜ ଦ୍ରବ୍ୟ ପରିବହନ ବାଧାପ୍ରାପ୍ତ ହୋଇଥିଲା। କେନ୍ଦୁଝର ଜିଲ୍ଲାରେ ଜେଏସ୍ଡବ୍ଲ୍ୟୁର ଖଣି ରହିଥିଲା ବେଳେ ଖଣିରୁ ସୁନ୍ଦରଗଡ଼ ଜିଲ୍ଲାରେ ଥିବା ବିଭିନ୍ନ ରେଲୱେ ସାଇଡିଂରୁ ଯେଉଁ ଖଣିଜ ଦ୍ରବ୍ୟ ପରିବହନ କରାଯାଉଛି, ତାର ପରିବହନ କାର୍ଯ୍ୟ ସ୍ଥାନୀୟ ଅଞ୍ଚଳର ପରିବହନକାରୀ ସଂସ୍ଥାକୁ ନ ଦେଇ ସେହି ଅଞ୍ଚଳର ଟ୍ରାନ୍ସପୋର୍ଟରୁ ଦିଆଯାଉଛି, ଯାହାଫଳରେ କେନ୍ଦୁଝର ଜିଲ୍ଲାରେ ଲୋକ ଉପକୃତ ହେବାରୁ ବଞ୍ଚିତ ହେଉଛନ୍ତି।
ସକାଳୁ ଆମେ ଖବର ପାଇଲୁ ଯେଉଁ ଲାଗା ହେଇଛି ସେଥିରେ ଗୋଟେ ମାନେ କିଛି ଟ୍ରାନ୍ସପୋର୍ଟର ମାନଙ୍କର ଆଉ ବାକି ଲୋକମାନଙ୍କର ଯାହା ଥିଲା କିଛି ଅସୁବିଧା ଅଛି, ଛୋଟ ମୋଟ ଅସୁବିଧା ଯାହା ଥିଲା, ତାକୁ ଆମେ ନୋଟ୍ କରିଛୁ ଏବେ। ଆଉ ତାକୁ ଆମେ ମ୍ୟାନେଜମେଣ୍ଟ ସାମ୍ନାରେ ଯାହା ଆଜି ସାଙ୍ଗେ ସାଙ୍ଗେ ପୁଟ୍ ଅପ୍ କରିଦେବୁ, ତାପରେ ସାର୍ମାନଙ୍କୁ ଆମେ ଅପଡ଼େଟ୍ କରିଦେବୁ। ନା ସାର୍, 3 ବର୍ଷ ହେଲାଣି, ଆମେ ତ ଆମର 3 ବର୍ଷ ତ ହେଇନି ଆମେ ଷ୍ଟାର୍ଟ କରିବା ବୋଧେ। ତେଣୁକରି ଯାହା ଆମେ ନୋଟ୍ କରିଛୁ ତାକୁ ଆମେ ତତ୍କାଳ କେମିତି ଆଡ୍ରେସ୍ କରିବୁ, ତ ଆମେ ଡେଫିନେଟଲି ଷ୍ଟେପ୍ ନେବୁ। ନା ସାର୍, ମ୍ୟାନେଜମେଣ୍ଟ ମୋତେ ଏଇ ଲାଗେ, ମୁଁ ଆଜ୍ଞା ସେମିତି ତ ନାହିଁ ନା ଅଥରିଟି। ମୁଁ ମୋର ଯେଉଁ ମ୍ୟାନେଜମେଣ୍ଟଙ୍କ ଆଗରେ ସବୁ ଯାହା ଯାହା ଡିସ୍କସନ୍ ହେଇଛି ତାକୁ ମୁଁ ସାଙ୍ଗେ ସାଙ୍ଗେ ପୁଟ୍ ଅପ୍ କରିଦେବୁ। ଯେମିତି ମ୍ୟାନେଜମେଣ୍ଟର ଯାହା ଡିସ୍କସନ୍ ଆସିବ ଆମେ ସାଙ୍ଗେ ସାଙ୍ଗେ ସେୟାର କରିଦେବୁ।
ସେହିପରି ବାହାର ଜିଲ୍ଲା ତଥା ଅନ୍ୟ ରାଜ୍ୟରୁ ଆସୁଥିବା ଟ୍ରଲରମାନଙ୍କର ଖଣିଜ ପରିବହନ କରାଯାଉଥିବାରୁ ସ୍ଥାନୀୟ ଅଞ୍ଚଳର ଟ୍ରକ୍ ମାଲିକ କ୍ଷତି ସହୁଛନ୍ତି। ଖଣି ପ୍ରଭାବିତ ଅଞ୍ଚଳରେ ବେକାରୀ ସମସ୍ୟା ଉତ୍କଟ ହୋଇଥିବା ବେଳେ ସେମାନଙ୍କୁ ଜେଏସ୍ଡବ୍ଲ୍ୟୁ ଖଣିରେ ନିଯୁକ୍ତି ଦେଉନଥିବା ଅଭିଯୋଗ ହୋଇଛି। ଖଣି ପ୍ରଭାବିତ ଅଞ୍ଚଳରେ ଧୂଳି ପ୍ରଦୂଷଣ ନିୟନ୍ତ୍ରଣ, ପାନୀୟ ଜଳ, ବିଦ୍ୟୁତ ଓ ରାସ୍ତାଘାଟର ଉନ୍ନତି ପାଇଁ କମ୍ପାନୀ ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି।
ଆମର ଦାବି ଥିଲା ଯେ ଜେଏସ୍ଡବ୍ଲ୍ୟୁର ଯେଉଁ ଟ୍ରାନ୍ସପୋର୍ଟିଂ କାମ ଗୁଡ଼ା ସେ ଅନ୍ୟମାନଙ୍କୁ ବି ଦେଉଛି, ଲୋକାଲମାନଙ୍କୁ ଦେଉନାହାନ୍ତି। ଅନ୍ୟ ବାହାରିଆ ଟ୍ରାନ୍ସପୋର୍ଟର ସେମାନେ କାମ କରୁଛନ୍ତି। ତା ସହିତ ଆମର ଏଇଠି ଟ୍ରଲର ସେମାନେ ବ୍ୟବହାର କରୁଛନ୍ତି। ଆମର ଏଠି ଯେହେତୁ ଆମର ହାଏଷ୍ଟ 16 ଚକା ରହୁଛି, କାହାରି ପାଖରେ ଟ୍ରଲର ନାହିଁ। ତ ଟ୍ରଲର ଗୋଟେ ଟ୍ରଲର ନେଲା ବେଳକୁ ସେ 16 ଚକାର ତିନିଟା 16 ଚକା ଯାହା ନେବ, ଗୋଟେ ଟ୍ରଲର ସେଇଆ ନେବ। ତ ସେଥିପାଇଁ ଆମେ ସେଇଟା ଦାବି କରିଥିଲୁ ବନ୍ଦ କରିବା ପାଇଁ। ତାପରେ ଆମେ ଆଉ ଲୋକାଲର ଯେଉଁ ନିଯୁକ୍ତି, ଟୋଟାଲ ଲୋକାଲ ନିଯୁକ୍ତି ଜିରୋ ଥିଲା। ତ ତାଙ୍କୁ ସେ ବିଷୟରେ ଆମେ କହିଛୁ, ସେମାନେ ଟାଇମ୍ ଦେଇଛନ୍ତି ଯେ ଯଦି ନ ଶୁଣିବୁ ଆଉ ଥରେ ଏଇ ଧାରଣା ପାଇଁ ଆସିବୁ।
ତେବେ ଜେଏସ୍ଡବ୍ଲ୍ୟୁର ୱେଲଫେୟାର ଅଫିସର ଜିତେନ୍ଦ୍ର ନନ୍ଦ ଧାରଣାରତ ଗ୍ରାମବାସୀ ଓ ଲୋକପ୍ରତିନିଧିଙ୍କ ସହ ଆଲୋଚନା କରି ସେମାନଙ୍କର ଦାବିଗୁଡ଼ିକ ଶୁଣିଥିଲେ। ଏନେଇ ସେ କମ୍ପାନୀର ମ୍ୟାନେଜମେଣ୍ଟକୁ ଅବଗତ କରାଇବେ ଏବଂ ଯାହା ନିଷ୍ପତ୍ତି ହେବ ତାହା ଜଣାଇ ଦିଆଯିବ ବୋଲି କହିଛନ୍ତି।
ଗାଡ଼ି ମାଲିକମାନେ କିଛି ବଞ୍ଚୁନାହିଁ। ତାଙ୍କର ଯେଉଁ ଟ୍ରାନ୍ସପୋର୍ଟର ମାନେ ଅଛନ୍ତି, 3 ମାସରେ ଥରେ ପେମେଣ୍ଟ ଦେଉଛନ୍ତି। ଲୋଡ଼ିଂ ଠିକ୍ସେ ମିଳୁନାହିଁ। ବାହାର ଟ୍ରାନ୍ସପୋର୍ଟ ଅଛନ୍ତି, ପେମେଣ୍ଟ ଠିକ୍ସେ କରୁନାହାନ୍ତି। ତାପରେ ଆମର ଏ ଜେଏସ୍ଡବ୍ଲ୍ୟୁ ଲୋକାଲ ନିଯୁକ୍ତି ନାହିଁ। ଆମର ପିଲାମାନେ ବହୁତ ହଇରାଣ ହରକତ ହେଉଛନ୍ତି। ରାସ୍ତାରେ ପାଣି ପଡ଼ୁନାହିଁ। ତତ୍ ସଙ୍ଗେ ସଙ୍ଗେ ଆମର ବରପଦା ଗ୍ରାମଠାରେ ଥିବା ଶ୍ମଶାନ ଘାଟରେ ସିଏ ଏବେ ପ୍ଲାଣ୍ଟ ତିଆରି କରୁଛନ୍ତି। ବରପଦାର ଲୋକମାନେ ଏବେ କେଉଁଠି ଶ୍ମଶାନ କରିବେ ବା ଇଏ ମଣିଷ ପୋତିବେ, ସେଥିପ୍ରତି ଟିକେ କମ୍ପାନୀ ଧ୍ୟାନ ଦେବେ।
ଆଲୋଚନା ପରେ ଆଜି ଧାରଣାକୁ ସାମୟିକ ଭାବରେ ସ୍ଥଗିତ ରଖାଯାଇଛି। ଯଥାଶୀଘ୍ର ଦାବିଗୁଡ଼ିକୁ ପୂରଣ କରା ନ ଗଲେ ଆଗାମୀ ଦିନରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନ କରାଯିବ ବୋଲି ଗୁଆଲି ପଞ୍ଚାୟତବାସୀ ଚେତାବନୀ ଦେଇଛନ୍ତି।
ଆଜିକା ଧାରଣା ହେଉଛି ଆମର ନୂଆଗାଁ ଆଇରନ୍ ମାଇନ୍ସରେ ଯେଉଁ ଜେଏସ୍ଡବ୍ଲ୍ୟୁ କାମ କରୁଛି, ଏହା କାମ କରିବା ଭିତରେ ବହୁତ ଗୁଡ଼ିଏ ବିଶୃଙ୍ଖଳା ସୃଷ୍ଟି ତିଆରି ହେଇଛି, ଯାହାଫଳରେ କି ପବ୍ଲିକ୍ ପୁରା ଅସନ୍ତୁଷ୍ଟ। ଏଥିରେ ଗାଡ଼ି ମାଲିକମାନଙ୍କର ଗାଡ଼ି ଠିକ୍ ଭାବରେ ଚାଲିପାରୁନାହିଁ। ଦ୍ୱିତୀୟରେ ଲୋକାଲ୍ ଟ୍ରାନ୍ସପୋର୍ଟରମାନଙ୍କୁ କାମ ଠିକ୍ ମିଳୁନାହିଁ। ଆଉ ଯାହା ରଞ୍ଜଡ଼ା, ରକ୍ସି ବଣେଇ ଏରିଆଟା ଯେତେ ରହିଲା, ରଞ୍ଜଡ଼ା, ରକ୍ସି, ବାରସୁଆଁ, ବିମଳାଗଡ଼, ଏସବୁ ୱାନ୍ ସାଇଡ଼୍ ସବୁ ବଣେଇ ଲୋକଙ୍କୁ କାମ ଦିଆହେଇଛି। ତାଙ୍କର ଯେଉଁ ସାଇଡ଼ିଂଟା ଅଛି ବଣେଇରେ ବୋଲି ତାଙ୍କୁ ଦିଆହେଇଛି। ଆମ କେଉଁଝରରେ ମାଇନ୍ସ ଥାଇକରି କାହାକୁ ଗୋଟେ ବି ଟ୍ରାନ୍ସପୋର୍ଟରକୁ ଏଠି କାମ ଦିଆଯାଉନାହିଁ। ଏଇଥିପାଇଁ ଆମର ଦାବି ଥିଲା ଯେ ଆମର ସୁନ୍ଦରଗଡ଼ ଯେଉଁ ମାଲ ଯାଉଛି, ସେ ମାଲ ଯେଉଁ ଟ୍ରାନ୍ସପୋର୍ଟର ସେଠି କରୁଛନ୍ତି, ଆମ ଗୁଆଲି ଟ୍ରାନ୍ସପୋର୍ଟରକୁ ମଧ୍ୟ କିଛି କାମ ଦିଆଯାଉ।
କିଛି ଆମେ ତ 100% ମାଗୁଛୁ, କିନ୍ତୁ ଯଦି ଉଭୟ ପକ୍ଷରୁ ବସିକରି କମ୍ପାନୀ ଫାଇନାଲ୍ କରେ, ତାହେଲେ ତ ହୁଏତ 50%ରେ ମଧ୍ୟ ଫାଇନାଲ୍ ହେଇପାରେ।
ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ମହାଭାରତ ଲାଇଭ୍।